କ୍ରିକେଟ ଜଗତକୁ ଚମକାଇ ଦେଇଛି ଆଇପିଏଲ୍ର ପ୍ରତିଷ୍ଠାତା ଲଳିତ ମୋଦୀଙ୍କର ଏକ ବିସ୍ଫୋରକ ଦାବି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଧମକ ଓ ଜୀବନ ପ୍ରତି ବିପଦ ହିଁ ତାଙ୍କୁ କ୍ରିକେଟରୁ ଦୂରେଇ ଯିବାକୁ ବାଧ୍ୟ କରିଥିଲା। ଲଳିତ ମୋଦୀଙ୍କ ଅନୁସାରେ ଆଇପିଏଲ୍ର ପ୍ରଥମ କିଛି ବର୍ଷରେ ମ୍ୟାଚ୍ ଫିକ୍ସିଂ ପାଇଁ ତାଙ୍କୁ କୋଟି କୋଟି ଡଲାର ପ୍ରଲୋଭନ ଦିଆଯାଇଥିଲା, କିନ୍ତୁ ସେ କୌଣସି ଚାପ କିମ୍ବା ପ୍ରଲୋଭନକୁ ଗ୍ରହଣ କରିନଥିଲେ। ଏହାପରେ ତାଙ୍କ ଉପରେ ଏକାଧିକ ହତ୍ୟା ଉଦ୍ୟମ ହୋଇଥିବା ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ ମୁମ୍ବାଇରେ ତାଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା ଦିଆଯାଇଥିଲା ଏବଂ ତାଙ୍କ ଘର ବାହାରେ ଗୁଳିକାଣ୍ଡ ମଧ୍ୟ ହୋଇଥିଲା। ଭାରତ ବାହାରେ ଦକ୍ଷିଣ ଆଫ୍ରିକା, ମଣ୍ଟେନେଗ୍ରୋ ଓ ଲଣ୍ଡନରେ ମଧ୍ୟ ତାଙ୍କ ଉପରେ ଆକ୍ରମଣ ଯୋଜନା ହୋଇଥିବା ସେ ଦାବି କରିଛନ୍ତି। ସବୁଠାରୁ ଚାଞ୍ଚଲ୍ୟକର ଦାବି ହେଉଛି, 2012 ମସିହାରେ ଲଣ୍ଡନରେ ଜଣେ ମଧ୍ୟସ୍ଥଙ୍କ ଜରିଆରେ ତାଙ୍କର ସିଧାସଳଖ ଦାଉଦ ଇବ୍ରାହିମଙ୍କ ସହ ଫୋନ୍ରେ କଥା ହୋଇଥିଲା। ସେହି ମୁହୂର୍ତ୍ତକୁ ମନେ ପକାଇ ଲଳିତ ମୋଦୀ କହିଛନ୍ତି ଯେ ସେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ଲଳିତ ମୋଦୀ ଆହୁରି କହିଛନ୍ତି ଯେ 2009 ମସିହାରେ ଆଇପିଏଲ୍କୁ ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରିବା ପରେ ଅଣ୍ଡରୱାର୍ଲ୍ଡ ବଡ଼ ଆର୍ଥିକ କ୍ଷତି ସହିଥିଲେ ଏବଂ ସେହି ସମୟରୁ ତାଙ୍କୁ ଟାର୍ଗେଟ କରାଯାଇଥିଲା। ତେବେ ଏହି ସମସ୍ତ ଦାବି ଲଳିତ ମୋଦୀଙ୍କ ବ୍ୟକ୍ତିଗତ ବୟାନ ଉପରେ ଆଧାରିତ। ଏହି ଅଭିଯୋଗଗୁଡ଼ିକର ସ୍ୱାଧୀନ ସତ୍ୟତା ସମ୍ପର୍କରେ କୌଣସି ଆଧିକାରିକ ପୃଷ୍ଠ ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।